ଜୟ ମାତା ଦି, ଜୟ ମା କାମାକ୍ଷା ଚାମୁଣ୍ଡେ। ମୁଁ ଦଶ ମହାବିଦ୍ୟା ସାଧିକା ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇ ଏପିସୋଡ଼ରେ ମୁଁ ଆପଣମାନଙ୍କୁ ମା କାଳରାତ୍ରିଙ୍କର ସାଧନା କେମିତି ହେବ ଆଉ କେମିତି କରିବେ, ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟାକୁ ସ୍କିପ୍ କରିକି ଦେଖିବେନି, ଆଉ ସ୍କିପ୍ କରିକି ଦେଖିଲେ କିଛି ବୁଝିପାରିବେନି ଆଉ ଫୋନ୍ କରିକି ବାରମ୍ବାର ମୋତେ ପଚାରୁଥିବେ, ତାହେଲେ ମୁଁ କିଛି କହିବିନି। ସେଥିରେ ଆପଣଙ୍କର ଯେଉଁ ମାନଙ୍କ ପାଇଁ ଯେଉଁ ମୁଁ ଭିଡ଼ିଓ ଛାଡ଼ିବି, ସେଥିରେ କ'ଣ ଆପଣମାନେ ପୁରା ଡିଟେଲ୍ ଭିଡ଼ିଓଟା ଦେଖିବେ, ନୋଟିସ୍ କରିବେ କେଉଁ ଜାଗାରେ କ'ଣ ପଚାରିବୁ, କେଉଁ ଜାଗାରେ ବୁଝିପାରିବେନି, ତାହେଲେ ଆପଣ ମୋତେ ସମୟ ଅନୁସାରେ ଫୋନ୍ କରି ପଚାରିଲେ ମୁଁ କହିବି। ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆପଣମାନେ। ଆଉ କାଲ ରାତିରେ ମାଆଙ୍କର ସାଧନା କେମିତି ହେବ, ମୁଁ ତା ବିଷୟରେ ଆପଣମାନଙ୍କୁ ପ୍ରୋସେସଟା କହୁଛି। ମାଆଙ୍କର ସାଧନା ତ ଭାରି କଠିନ, ହେଲେ ମୁଁ ଆପଣମାନଙ୍କୁ ସରଳ ଉପାୟରେ ଟିକେ ଆପଣମାନଙ୍କୁ କହିବି। ସରଳ ଉପାୟରେ କହିବି, ଯେମିତି ଯିଏମାନେ ସାଧନା କରିଛନ୍ତି କରନ୍ତୁ ଆଗକୁ ଆଉ ଫଳପ୍ରଦ ହୁଅନ୍ତୁ। ମାଆଙ୍କର ସାଧନା ବିନାଶ, କାଲ ମାନେ କାଳଚକ୍ର, ବିନାଶ ମାନେ ରାତ୍ରିରେ ସିଏ ଅନ୍ଧାରରେ ରହିକି ମା ଆମକୁ ଆଲୋକ ଦେଉଥିବେ। କାଲ ମାନେ କ'ଣ? ଆରେ ଆର କାଲ ବେଲା ଖରାପ ଅଛି, ଆର କାଲ ପଡ଼ିଗଲା ତା ଘରେ କୁହନ୍ତି। ଆପଣମାନେ ଶୁଣିଥିବେ, ଲୋକମାନେ ଯେତେବେଳେ କୁହନ୍ତି କାହାକୁ ଗୋଟେ କ'ଣ ବିପଦ ପଡ଼ିଲେ କି ଗୋଟେ କ'ଣ ଗୋଟେ ଆକ୍ସିଡେଣ୍ଟ ମରିଗଲା ହେଲେ କାଲ ପଡ଼ିଗଲା, ଆରେ ତାର ଘରେ ବିପଦ ମାନେ ଆସିଲା, କାଳଚକ୍ର। କାଳଚକ୍ର ମାନେ ମା କାଲ ରାତ୍ରି ଶତ୍ରୁ ପାଇଁ କରିବେ ଆପଣ। ଏଥିରେ କାଳରାତ୍ରିଙ୍କର ଶତ୍ରୁ ପାଇଁ କରିବେ। ଶତ୍ରୁ ପାଇଁ ଖାଲି ହିଁ କହୁଛି ଆପଣଙ୍କୁ। ଏଥିରେ ଯେଉଁମାନଙ୍କର ଶତ୍ରୁ ବଢ଼ି ଯାଇଛନ୍ତି, ହଇରାଣ କରୁଛନ୍ତି, ତାହେଲେ କରନ୍ତୁ। ଅଯଥାରେ ଗୋଟେ କାହାକୁ ଗୋଟେ ପାଖରେ କିଏ ଗୋଟେ ବଢ଼ିଗଲା, ହଁ ସିଏ ଗୋଟେ ଆମର ଶତ୍ରୁ ହେଇଗଲା, ଆପଣ ନିଜେ ନିଜେ ଜେଲସ୍ ଫିଲ୍ କରିକି ଏଥିରେ କଲେ ମା କିଛି ସାହାଯ୍ୟ କରିବେନି। ମା ସବୁ ଜାଣିଛନ୍ତି କି ସିଏ ଆପଣଙ୍କ ଶତ୍ରୁ କି ଆପଣଙ୍କୁ କେତେ କ୍ଷତି ଦେଲା କି କେତେ ଇଏ। ମୋ ପାଖକୁ ଯେମିତି ଫୋନ୍ କରନ୍ତି, ହଁ ସିଏ ଆମ ପାଖ ପଡ଼ୋଶୀ ଗୋଟେ, ସିଏ ଆମକୁ ହଇରାଣ କରୁଛି, ତାକୁ ମାରିଦିଅ, ସେ ଭଳିଆ ଯେଉଁ ଆସେ, ସେଥିପାଇଁ ମୁଁ ଆପଣଙ୍କୁ କହୁଛି। ବହୁତ ଲୋକ ଠକିକି ଇଏ କରନ୍ତି, ସେମିତି କରନ୍ତୁନି ଆପଣମାନେ। ଠକିଲେ ବି କିଛି ଲାଭ ନାହିଁ। ମୋ ପାଖରେ ଆଗକୁ ଆସିଲେ ଆପଣମାନେ ଧରା ପଡ଼ିବେ। ଅରିଜିନାଲ୍ କଥା କ'ଣ, ଆପଣଙ୍କର ଫ୍ୟାକ୍ଟ ମାନେ କେଉଁଠି ଝଗଡ଼ା ହେଇଛି, କେଉଁଠି ହେଇ ନ ହେଇଛି, ଫ୍ୟାକ୍ଟ କଥାଟା ମୁଁ କହିବି ତାପରେ ଆପଣମାନଙ୍କୁ। ଆପଣ କ'ଣ କହିବେ ମୋତେ? କାଲ ରାତ୍ରି ମାଆଙ୍କର ଯେତେବେଳେ ଆପଣ ସାଧନା କରିବେ, ଯେଉଁମାନେ ବେଶୀ ଆଗରୁ କିଛି ବଡ଼ ବଡ଼ ସାଧନା କରିଛନ୍ତି ସେମାନେ ହିଁ କରନ୍ତୁ। କିଛି ବି ମାନେ ଦୁର୍ଗା ମାଆଙ୍କର କରିଛନ୍ତି କି ବଗଲାମୁଖୀ ମାଆଙ୍କର ତ କହିବିନି, ଦୁର୍ଗା ମାଆଙ୍କର କରିଛନ୍ତି କି ତାରା ମାଆଙ୍କର କରିଛନ୍ତି, କିଛି ବି ମାଆଙ୍କର ମାନେ ବଡ଼ ଦେବୀଙ୍କର, ଦଶ ମହାବିଦ୍ୟାରେ କୌଣସି ଦେବୀଙ୍କର କରିଛନ୍ତି, ତାହେଲେ ଆପଣ କାଲ ରାତ୍ରିଙ୍କୁ ଧରନ୍ତୁ ଶତ୍ରୁ ପାଇଁ। ଆଉ ଯଦି ନର୍ମାଲ ହେଲେ ଆପଣ ଜପ କରିପାରିବେ। ନର୍ମାଲ ଲୋକ ଯଦି ଥିବେ, ତାହେଲେ ଆପଣ ଖାଲି ଜପ କଲେ କିଛି ଅସୁବିଧା ନାହିଁ। ଯେଉଁମାନେ ସାଧନା କରିବେ ମାଆଙ୍କର, କଲା କପଡ଼ା ପରିଧାନ କରିବେ। ଯେ ପର୍ଯ୍ୟନ୍ତ ସାଧନା କରିବେ 2-3 ଘଣ୍ଟା, ସେ ପର୍ଯ୍ୟନ୍ତ ଆପଣ କରନ୍ତୁ। ଆପଣ ଗୁପ୍ତ ରୂପରେ ଏକାଣିଆ ରୁମ୍ରେ ରହିବେ, କୌଣସି ଲୋକକୁ ଫ୍ଲାସ୍ କରିବେନି ମୁଁ ସାଧନା କରିଛି କି କାହାକୁ ଜଣେଇବା ଦରକାର ନାହିଁ। ଫୋନ୍ ଇତ୍ୟାଦି କଣ୍ଟାକ୍ଟ ବନ୍ଦ, ମାନେ ମାର୍କେଟ ଇତ୍ୟାଦି ସବୁ ଜିନିଷ ବନ୍ଦ କରିକି ଆପଣ ଗୋଟେ ତପସ୍ୟାରେ ରହିଲା ଭଳିଆ ଆପଣ ରହନ୍ତୁ ଗୁପ୍ତରେ। ବହୁତ କଥାବାର୍ତ୍ତା, ମୌନ ରହିବାକୁ ପଡ଼େ ପ୍ରାୟ। ସାଧନା କଲେ ଯେତିକି ମୌନ ରହିବେ ସେତିକି ସିଦ୍ଧି ହୁଏ। ଯେତିକି ସମୟ ଆପଣ ଦିନ ସାରା କାଟିବେ, ସେତିକି ସମୟ ଦିନ ସକାଳୁ ଆପଣ ଯେମିତି ଉଠିକି ପୂଜା କଲେ ମାଆଙ୍କୁ, ଆପଣ ମାଆଙ୍କର ମନ୍ତ୍ର, ସେଇ ମନ୍ତ୍ରକୁ ରିପିଟ୍ କରି ଚାଲିଥିବେ ଦିନ ବେଲେ ବି, କେତେ କେତେବେଳେ କେତେ କେତେବେଳେ ପଢ଼ୁଥିବେ, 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 ତାହେଲେ ଶୀଘ୍ର ସିଦ୍ଧି ହୁଏ। ଆଉ ଯେତେବେଳେ ଆପଣଙ୍କର ମନ୍ତ୍ର ସିଦ୍ଧି ହେଇଯିବ, କେମିତି ଜାଣିବେ ଆପଣଙ୍କର ମନ୍ତ୍ର ସିଦ୍ଧି ହେଇଯିବ? ଆପଣ ଶୋଇଥିବେ ବି ଆପଣଙ୍କର ସେଇ ମନ୍ତ୍ରଟା ହିଁ ମାଇଣ୍ଡରେ ରିଭ୍ୟୁ ହେଉଥିବ। ଆପଣ ଜାଣିବେ ଯେ ମୋ ମନ୍ତ୍ରଟା ସିଦ୍ଧି ହେଇ ଚାଲିଛି ଆଉ ବହୁତ ଶୀଘ୍ର ସିଦ୍ଧି ହେବ, ସେଇଟା ଜାଣିବେ ଆପଣମାନେ। ଦିନ ବେଳେ ପଢ଼ିବା କଥା, ରାତିରେ ପଢ଼ିବା କଥା, ଶୋଇଲା ବେଳେ ବି ସେଇଟା ରିପିଟ୍ ହେବ, ମାନେ ଆପେ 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 ହେଉଥିବ, ସେ ମାଇଣ୍ଡ ପଢ଼ୁଥିବ, ସେତେବେଳେ ଆପଣ ଜାଣିପାରିବେ। ଆପଣଙ୍କ ମାଇଣ୍ଡରେ ହିଁ ମାଇଣ୍ଡ ପଢ଼ୁଥିବ, ମାଇଣ୍ଡ ଟୁ ମାଇଣ୍ଡ ପଢ଼ୁଥିବ, ସେତେବେଳେ ଆପଣ ଜାଣିପାରିବେ ଯେ ମୋ ମନ୍ତ୍ରଟା ସିଦ୍ଧି ହେଉଛି। ପ୍ରୋସେସଟା ମୁଁ ଆପଣମାନଙ୍କୁ କହିଦେଉଛି। କଲା ପିଢ଼ାଟିଏ କରିବେ, କଲା କପଡ଼ା ପିନ୍ଧିବା ପାଇଁ କହିଛି ମୁଁ। ରୁଦ୍ରାକ୍ଷର ମାଲା ଲାଗିବ, ଅପରାଜିତା ଫୁଲ ଲାଗିବ, ବେଲପତ୍ର ଲାଗିବ, ଆଉ ମାଆଙ୍କୁ ଭୋଗ ଗୁଡ଼ ଦେଇପାରିବେ ଏଥିରେ, ଆଉ କୌଣସି ଜିନିଷ ଦରକାର ନାହିଁ। ଗୁଡ଼ ଟିକେ ଭୋଗ ଦେବେ। ଆଉ ଏଥିରେ କ'ଣ ହେବ, କାଲ ରାତ୍ରି ମାଆଙ୍କର ଫାଷ୍ଟ ଭୈରବଙ୍କୁ ଡାକିବେ ଆପଣ, ପିଢ଼ାରେ ଗୋଟେ ପୁଞ୍ଜି କରିବେ, ସିନ୍ଦୁର, ଅରୁଆ ଚାଉଳ, ହଳଦୀ ଗୋଲେଇକି ଯେଉଁ ଚାଉଳ ରଖିଥିବେ, ସେଇଥିରେ ଆପଣ ଗୋଟେ ପିଢ଼ାରେ ପୁଞ୍ଜି ଦେବେ। ପୁଞ୍ଜି ଦେଲେ ସେଇଥିରେ ଗୋଟେ ଗୁଆ ବସେଇବେ ଭୈରବ ବାବାଙ୍କ ପାଇଁ, ଆଉ ଗୋଟେ ପକେଇବେ ଆପଣଙ୍କର କାଲ ଭୈରବ ପାଇଁ ପକେଇବେ। ସେଟା ଯେଉଁଟା ପକେଇବେ ଆପଣ କାଲ ଭୈରବ ପାଇଁ, ଅପରାଜିତା ଫୁଲ, ବେଲପତ୍ର ଦେବେ। ମାଆଙ୍କ ପାଇଁ ଗୋଟେ ପକେଇବେ କାଲ ରାତ୍ରି ପାଇଁ, କାଲ ଭୈରବ କାଲ ରାତ୍ରି ପକେଇକି ଆପଣ ତାଙ୍କୁ, କାଲ ଭୈରବ କାଲ ରାତ୍ରି ସାଙ୍ଗରେ ହିଁ ବୁଲନ୍ତି ରାତିରେ। ତ ସେଇଥିରେ କ'ଣ କରିବେ? ମାଆଙ୍କର ମନ୍ଦାର ଫୁଲ, ଅପରାଜିତା ଫୁଲ, ଆପଣ ପାଇଲେ ପଦ୍ମ ଫୁଲ ଦିଅନ୍ତୁ କି ନ ଦିଅନ୍ତୁ, ମନ୍ଦାର ଫୁଲ, ଅପରାଜିତା ଫୁଲ, ବେଲପତ୍ର, ଏ ତିନିଟା ଜିନିଷ ନିହାତି ଦରକାର। ଏ ତିନିଟା ଜିନିଷ ଦେବେ ଆପଣ। ଗୁଡ଼ ଟିକେ ଭୋଗ ଲଗେଇବେ। ଯେତେ ସମୟ ଆପଣ ସେଥିରେ ଶତ୍ରୁଙ୍କ ପାଇଁ କରିବେ, ଆପଣ ଶତ୍ରୁ ପାଇଁ କଲେ ଆପଣ ଘିଅରେ ବି ଦୀପ ଲଗେଇ ପାରିବେ। ଘିଅରେ ଦୀପ ଯଦି କରିବେ ଆପଣ ହଳଦୀ ଟିକେ ପକେଇବେ ଆଉ ଲବଙ୍ଗ ପକେଇଦେବେ, ନହେଲେ ଯେଉଁ ହଳଦିଆ ସୋରିଷ, ଧଳା ସୋରିଷ କୁହନ୍ତି ତାକୁ ଆସେ, ସେ ସୋରିଷ ପକେଇବେ ସେଥିରେ ଦୀପରେ। ଆଉ ଯଦି ଆପଣ ସୋରିଷ ତେଲ ବି ମାଆଙ୍କ ପାଖରେ ଲଗେଇ ପାରିବେ, ଯଦି ଶତ୍ରୁ ଅତ୍ୟଧିକ ଆପଣଙ୍କୁ ହଇରାଣ କରୁଛି, ତାହେଲେ ସୋରିଷ ତେଲ ଦୀପ ଲଗେଇକି ବି ଆପଣ ସେଇଥିରେ ଲବଙ୍ଗ ଦୁଇଟା ପକେଇକି ବି ଆପଣ ପୂଜା କରିପାରିବେ, କିଛି ଅସୁବିଧା ନାହିଁ। ଶତ୍ରୁ ପାଇଁ ହେଲେ ସୋରିଷ ତେଲ ବି ଲାଗିପାରିବ, କିଛି ଅସୁବିଧା ନାହିଁ। ଆମେ ଯେଉଁ ଦେବୀଙ୍କର ହେଲେ ବି ଶତ୍ରୁ ପାଇଁ କଲେ ଅଲଗା, ଧନ ପାଇଁ କଲେ ଅଲଗା, ରୋଗ ଶୋକ ପାଇଁ ଏଗୁଡ଼ାକ କଲେ ଘିଅ ଦୀପରେ ମାନେ ତାର ଜିନିଷ ଅଛି ଦିଆଯାଏ। ଆଉ କିଛିଟା କଳା ରାଶି ଆପଣ ସେଇ ଦୀପରେ ଦେବେ, କାହିଁକି ଆପଣଙ୍କ ଗ୍ରହ ଯେଉଁ ଖରାପ ଥିବ ସେଇ ଶାନ୍ତି ହେବ ସେଥିରେ। ମାନେ ଏଇ 7ଟା ଖଣ୍ଡେ କଳା ରାଶି ପକେଇବେ ଆପଣ, 7ଟା ଖଣ୍ଡେ ଗଣି ଗଣିକି କଳା ରାଶି ପକେଇଦେବେ। ଯେତେ ସମୟ ଆପଣ ସାଧନା କରିବେ ସେତେ ସମୟ ଦୀପ କରିବେ। ଅଖଣ୍ଡ ଦୀପ ପାଇଁ ମୁଁ କହୁନି, ଅଖଣ୍ଡ ଦୀପ ହେଲେ ଆପଣ ସମ୍ଭାଳି ପାରିବେ ନାହିଁ। ଏଥିରେ କ'ଣ, ଯେତେବେଳେ ସାଧନା କରୁଥିବେ କରୁଥିବେ କରୁଥିବେ, ସଜ ଫୁଲ ଦେବେ, ବାସି ଫୁଲ ଫିଙ୍ଗିବେ ସବୁଦିନେ। ଆଉ ବାକି ଯାହା ଥିବ ପିଢ଼ାରେ ସେଇଟା ହିଁ ଥିବ। କାଲ ରାତ୍ରି ମାଙ୍କର ଫଟୋଟା ଥିବ, ଓଢ଼ଣୀ ପିନ୍ଧେଇ ପାରିବେ ମାଙ୍କୁ ଆପଣ, ସିଙ୍ଗାର ଜିନିଷ ଦେଲେ ଦେଇପାରିବେ ଆପଣ, ଯାହା ଆପଣଙ୍କ ଯାହା କ୍ଷମତା ଆପଣ କରନ୍ତୁ। ନର୍ମାଲ ଦେଲେ ନର୍ମାଲ, ଗୁଡ଼ଟା ଭୋଗ ଲାଗିବ ସବୁଦିନେ, ରୁଦ୍ରାକ୍ଷର ମାଲାରେ ଜପ ହେବ। ଆଉ ଆପଣଙ୍କର ଖାଇବାଟା ସେଇ ମୁଁ କହିବି ସେଇ ଷଣ୍ଢ ଲବଣ ଆଣିକି ଆପଣ ଦିନ ବେଳେ ଅରୁଆ ଡାଲମା, ଅରୁଆ ଭାତ ଖାଇପାରିବେ। ଆଉ ରାତିରେ ଆପଣ ଫଳ, କ୍ଷୀର, ଯାହା ବି ଆପଣଙ୍କର ପାଖରେ ଯାହା ମାନେ ଆପଣ ପାଇପାରିବେ, ନହେଲେ କୌଣସି ହଲୁଆ ଇତ୍ୟାଦି, ସାବୁଦାନା ଇତ୍ୟାଦି, ଆପଣ ଫଳ ଯାହା ବି ଆପଣଙ୍କ ମାନେ କ୍ଷମତା ଆପଣ ଖାଇପାରିବେ, କିଛି ଅସୁବିଧା ନାହିଁ। ହେଲେ ସାଧନା ସମୟରେ ଏତିକି ଖାଇବେନି, ସାଧନା ସମୟରେ ଆପଣ ଶୋଇପଡ଼ିବେ, କାହିଁକି ବହୁତ ଗୁଡ଼ିଏ ଯୋଗିନୀ ଆପଣମାନଙ୍କୁ ପରୀକ୍ଷା ନେବେ ଆଉ ଆପଣଙ୍କୁ ସାଧନା ଫେଲ୍ କରାଇବା ଫାଷ୍ଟ ଫାଷ୍ଟ ଚାହିଁବେ। ଯେତେବେଳେ ଆପଣ ସେହି ସାଧନାରେ ଡର ଭୟ ବହୁତ ଜିନିଷ ଦେଖେଇବେ, ବହୁତ ଜିନିଷ, କାହିଁକି ସାଧନାରେ ଥିଲାବେଳେ ଆପଣ ପାଖରେ ଏମିତି ଲାଗିବ କିଏ ଗୋଟେ କ'ଣ ପଚାରିଦେଲା, ମାନେ ଏତେ ଜୋର ଭୟାବହ ଆବାଜ ହେବ। ଆପଣ ଦେଖିବେ, ଦେଖିଲା ବେଳକୁ କିଛି ନଥିବ, ହେଲେ ଆପଣଙ୍କୁ ମନରେ ଭୟ ହେବ, ଶୀତକଣ୍ଟା ହେବ, ବହୁତ ଜିନିଷ ହେବ, ଦେହରେ ଶୀତକଣ୍ଟା ବି ଉଠିବ ଆପଣଙ୍କର। ମାନେ ସାଧନା ଗୋଟେ ସରଳ ସହଜ ଜିନିଷ ନୁହେଁ, ବଡ଼ ବଡ଼ ଦେବୀଙ୍କର କଲେ ଇଜି ନୁହେଁ ଯେ ଆପଣ ବହୁତ ଲୋକ କୁହନ୍ତି ହଁ ଆମେ କରିଦେବୁ, ଇଏ କରିଦେବୁ, ତାଡ଼ି ପକେଇବୁ, ସେମିତି ନୁହେଁ। ସାଧନା ମଜାକ ନୁହେଁ। ସାଧନା ଗୋଟେ ମାନେ ଭୟାବହ ବି ଯେତିକି, ସେଟାକୁ ପାର କଲେ, ସେଇ ପରୀକ୍ଷାରେ ଯୋଗିନୀ ମାନେ ଯେଉଁ ନେବେ ପାର କଲେ, ତାକୁ ମାନେ ଆଗକୁ ଆଗକୁ ବଢ଼ିଲେ, ପାରେଇକି ଗଲେ ହିଁ ଆମେ ସାଧନାରେ ମାନେ ଆଗକୁ ବଢ଼ିବୁ। ସେମିତି ନୁହେଁ ତାଙ୍କୁ ମାରି ଦେଇକି ପଳେଇବୁ, ସେମିତି ନୁହେଁ। ସେମାନେ ଜଗିଥିବେ, ଯୋଗିନୀ ମାନେ ହଇରାଣ କରନ୍ତି। କୁକୁରକୁ ଆପଣ ସେ ଟାଇମ୍ରେ କୌଣସି କୁକୁରକୁ ବାଡ଼ା ପିଟା କରିବେନି, ଟେକା ଇତ୍ୟାଦି ମାରିବେନି କୁକୁରକୁ। ଘର ଲୋକକୁ କହିଥିବେ କୁକୁରକୁ କିଛି ଖାଇବାକୁ ଦେବେ, ଖିଚିଡ଼ି ଇତ୍ୟାଦି ବା ଡାଲି ଭାତ। ଏଇଟା ନୁହେଁ ମାଛ ମାଂସ କରିକି କୁକୁରକୁ ଦିଅ, ସେଟା ମୁଁ କହୁନି। ସାଧାରଣ ଜିନିଷ ଡାଲି ଭାତ ଯାହା ବି ହଉ ଆପଣ ପାଇବେ, କୁକୁରକୁ ଖାଇବାକୁ ଦିଅନ୍ତୁ। ରୁଟି ଇତ୍ୟାଦି, ରୁଟି ଖଣ୍ଡେ କମ୍ ସେ କମ୍ ଗୁଡ଼ ଲଗେଇକି ଦିଅନ୍ତୁ କୁକୁରକୁ ସେଇ ଟାଇମ୍ରେ, କାହିଁକି କାଳ ଭୈରବ ଥିବେ, କାଳ ରାତ୍ରି ମାଙ୍କ ସାଙ୍ଗରେ ଥିବେ। କାହିଁକି ସିଏ କାଳ ଭୈରବୀ, କାଳ ରାତ୍ରି। କାଳ ମାନେ ଦେଖନ୍ତୁ ଅନ୍ଧାର, ସିଏ ଆଲୁଅରେ ତମକୁ ରଖିଥିବେ। ତମେ ଆଲୁଅରେ ରହିଲ, ସିଏ ଅନ୍ଧାରରେ ରହିଲେ। ତ ସେଥିପାଇଁ ମା କାଲ ରାତ୍ରି ରାତ୍ରିରେ ଅଧରାତ୍ରିରେ ବୁଲିବେ, ସେତେବେଳେ ଶତ୍ରୁଙ୍କର ମାନେ ଯେକୌଣସି ସାଧନା କଲେ ମା ଶତ୍ରୁ ଦାୟରୁ ମୁକ୍ତି ଦିଅନ୍ତି। ଶତ୍ରୁ ହଇରାଣ କରୁଥିଲେ, ହଇରାଣ ପରିଶାନ ହରକତ କରୁଥିଲା, ସେଗୁଡ଼ାକ ଧୀରେ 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 ଆପେ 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 ବନ୍ଦ ହେଇଯାଏ। ଆପଣ ଭଲକି ସାଧନା କରନ୍ତୁ, ସିଦ୍ଧି ପାଆନ୍ତୁ। ତାପରେ ବହୁତ ମାନେ ସାଧନା କ୍ଷେତ୍ରରେ ବହୁତ ଆଗକୁ ଯାଆନ୍ତୁ। କୌଣସି ସାଧନାକୁ ସାଧନା ଭଳିଆ କରିବେ, ଭଲ କଲେ ହିଁ ଆପଣ ଫଳପ୍ରଦ ହେବେ। ଆଉ ଯଦି ଆପଣ ଓଲଟା ପଲଟା କରିବେ, ମୁଁ ଯେଉଁ କହିଥିବି ସେ ନୀତି ନିୟମ ଗୁଡ଼ାକ ପାଳନ କରିବେନି, ଚାରିଆଡ଼େ ବୁଲି ଆସିବେ, ଖେଳିବେ ଚାରିଆଡ଼େ, ମାନେ ବାହାର ଜିନିଷ, ମାର୍କେଟ ଇତ୍ୟାଦି ଜିନିଷ ଖାଉଥିବେ, ସାଧନାରେ ବସି ଦେଉଥିବେ ରାତି ହେଲେ, ସେଗୁଡ଼ାକ ହେଲେ ଆପଣ ବ୍ୟାକ୍ ଫାୟାର ହୁଏ। ମାନେ ଦେବୀ କୌଣସି ମାନେ ଭଲ, ଆପଣ ଯଦି କୌଣସି ଧରି ନିଅନ୍ତୁ କୌଣସି ଦେବୀଙ୍କୁ ଧନ ପାଇଁ କଲେ, ତାହେଲେ ଆପଣ ଦରିଦ୍ର ହେଇଯିବେ। ତାର ଓଲଟା ଓଲଟା ଜିନିଷ ଦେବେ, ଏଥିରେ ଶତ୍ରୁ ଆହୁରି ବଢ଼ିଯିବେ। ଏଭଳିଆ କରନ୍ତୁନି ଆପଣ, ଭଲ କି କରନ୍ତୁ, ଫଳପ୍ରଦ ହୁଅନ୍ତୁ, ଦେବୀଙ୍କର କୃପା ଲାଭ କରନ୍ତୁ। ସାଧନା ବିଷୟରେ ଆପଣଙ୍କୁ କହିଲି। ସେତିକି ବେଳେ ଆପଣ ଖାଲି ମନ୍ତ୍ର ଜପ କରିବେ, କମ୍ ସେ କମ୍ 51 ମାଲା, 108 ନହେଲେ ବି 51 ମାଲା, 41 ମାଲା, 31 ମାଲା, 21 ମାଲା ବି ଜପ କରନ୍ତୁ। 21 ମାଲା କଲେ ବି ଠିକ୍, କିଛି ଅସୁବିଧା ନାହିଁ। ଓମ୍ ହ୍ରିଂ କ୍ଲିଂ କାଲ ରାତ୍ରିଏ ନମଃ, ବହୁତ ଛୋଟ ମନ୍ତ୍ରଟା। ଓମ୍ ହ୍ରିଂ କ୍ଲିଂ କାଲ ରାତ୍ରିଏ ନମଃ, ବହୁତ ଛୋଟ ମନ୍ତ୍ରଟା, ବହୁତ ସରଳ ବିଧିରେ କହିଛି। ଆପଣ କରନ୍ତୁ, ଫଳପ୍ରଦ ହୁଅନ୍ତୁ। ଆଉ ଯଦି ଆପଣଙ୍କର କୌଣସି ଡାଉଟ୍ ହେଲା, ତାହେଲେ ଆପଣ ସମୟ ଅନୁସାରେ, ଅଫିସ୍ ଟାଇମ୍ ଅନୁସାରେ ଆପଣ ଫୋନ୍ କରନ୍ତୁ, ମୁଁ ନିଶ୍ଚିତ ଆପଣମାନଙ୍କୁ ଆନ୍ସର୍ ଦେବି। ଆଉ ପୁରା ସାଧନାଟାକୁ ଦେଖିନଥିବେ, ପୁରା ମୋତେ କହିଦିଅ, ମୁଁ କହିବିନି, ସେମିତି ହିଁ କରନ୍ତି ବହୁତ ଲୋକ। ଆପଣଙ୍କ ସାଧନା ଦେଖିଥିଲୁ ଆମେ, ଆମକୁ ଟିକେ କୁହନ୍ତୁ, ମୁଁ କହିବିନି ସେତେବେଳେ। ଆପଣ ସାଧନା ଦେଖନ୍ତୁ, ଡାଉଟ୍ କ୍ଲିଅର୍ ପାଇଁ ମୁଁ ଫୋନ୍ କଲେ ମୁଁ କହିଦେବି ଆପଣଙ୍କର। ଆଉ ଯଦି କୌଣସି ମାନେ ସାଧନା କରିକି ପ୍ରୋବ୍ଲେମ୍ ହେବ, ଆମକୁ ଡର ଲାଗୁଛି, ଆମକୁ ଭୟାବହ ହେବ କି, ଏଗୁଡ଼ାକ ଯେଉଁ କୋଶ୍ଚିନ୍ କରିବେ, ତାହେଲେ ଆପଣଙ୍କ ମନରେ ଭୟ ଅଛି, ତାହେଲେ ଆପଣମାନେ କରନ୍ତୁନି। କାହିଁକି କାଲ ରାତ୍ରି ମାଙ୍କର ଭୟାବହ, ଯେତେବେଳେ ସେ ଆସିବେ କାଲ ରାତ୍ରି ମାଙ୍କର ଏଠି ଗୋଟେ ଚନ୍ଦ୍ର ଥିବ, ମୁଁ କହିଦେଉଛି। ଆପଣଙ୍କର ଫାଷ୍ଟ ଅନ୍ଧାର ଥିବ, ରୁମ୍ଟା ଧଟକିନା ଅନ୍ଧାର ହେଇଯିବ। ଧଡ଼କିନା ଯେତେବେଳେ ମା ଆସିବେ, ଯେମିତି ଲାଗିବ ଗୋଟେ ଚନ୍ଦ୍ର ଆଲୁଅ, ଆଉ ସେତେବେଳେ ମାନେ ଦେବୀ ପଛପଟେ ଗୋଟେ ଆଲୁଅ ପଡ଼ୁଥିବ, ଆପଣ ଦେବୀକୁ ଦେଖିପାରିବେ। ସେତେବେଳେ ଗୋଟେ ଯେମିତି ଗୋଟେ ହୁଲ ହୁଲି ମାରିଲା ଭଳିଆ ଗୋଟେ ମାନେ ଶବ୍ଦ ହବ, ଦେବୀ ଆସିବେ ଯେ ଏମିତି ଗୋଟେ ମାନେ ହୁଲ ହୁଲି ଗୋଟେ ଶବ୍ଦ ହବ, ଯୋଉଟାକି ମୁଁ ଆପଣଙ୍କୁ କହିପାରୁନି। ଏମିତି ହେଲେ ବହୁତ ଲୋକ ଉଠିକି ପଳେଇବେ ସାଧନା। ଡର ଭୟ କରିକି ଦେବୀଙ୍କୁ କ'ଣ ଗୋଟେ ଆସିଗଲା ବୋଲି କି କ'ଣ ଗୋଟେ ହେଲା ବୋଲି ମାନେ ଡରିକି ବହୁତ ଲୋକ ଉଠି ଯାଆନ୍ତି। ଯିଏ ମାନେ ଉଠିଯିବେ, ଉନ୍ମାଦ ଅବସ୍ଥାକୁ ଯିବେ, କାହିଁକି ଦେବୀ ସାମ୍ନାରେ ଥିବେ, ମରି ବି ଯାଆନ୍ତି ହାର୍ଟ ଆଟାକ୍ ହେଇକି। ଆପଣମାନେ ଦେଖି ଚାହିଁକି କରନ୍ତୁ। ଆଉ ବଡ଼ ବଡ଼ ଦେବୀମାନଙ୍କୁ ଯଦି ଆଗରୁ କିଏ କରିଛନ୍ତି, ତାହେଲେ ଧରନ୍ତୁ ଏଥିରେ ଆପଣମାନଙ୍କୁ। ଆଉ ଯିଏମାନେ କରିନାହାନ୍ତି କି ମାନେ ଆଗରୁ କିଛି ଜାଣିନାହାନ୍ତି ଏ ବିଷୟରେ, ତାହେଲେ ସେମାନଙ୍କୁ ସାବଧାନ, ଆଗୁଆ ମୁଁ କହିଦେଉଛି। ଜୟ ମାତା ଦି, ଜୟ ମା କାମାକ୍ଷା।